ଏଭଳି କୁଳାଙ୍ଗାର ପୁଅ ଆମର ଦରକାର ନାହିଁ। ଏଭଳିଆ ପିଲା ଥିଲେ କେତେ, ନଥିଲେ କେତେ। ଯିଏ ନିଜ ବାପା ମାଙ୍କୁ ଛାଡ଼ି ଚାଲିଗଲା, ସେଭଳିଆ ପିଲା ପାଇଁ ଆମର କୌଣସି ଜାଗା ନାହିଁ। ସେ ନାଗୁଣୀ ବୋହୂ ବି ଆମର ଦରକାର ନାହିଁ, ଯିଏକି ମୋ ପୁଅକୁ ବର୍ବାଦ କରି ପକାଇଛି। ଆମେ ତ ମୂଳରୁ କହୁଥିଲୁ ସେ ଝିଅ ଆମ ପୁଅ ପାଇଁ ଜମା ବି ଠିକ୍ ନୁହେଁ। ହେଲେ ଆମ ପୁଅ ସେ ଝିଅ ପଛରେ ପାଗଳ ହେଇଯାଇଛି। କି କୁହୁକ କି ମନ୍ତ୍ର ଜାଣିଛି ସେ ଝିଅ, ନିଜର ରୂପ ଜାଲରେ ଆମ ପୁଅଟାକୁ ପୁରା ବର୍ବାଦ କରି ପକାଇଲା। ଏଭଳି କିଛି କହିଛନ୍ତି ଜଗବନ୍ଧୁଙ୍କ ବାପା ମା। ଆଉ ତା ସହିତ କହିଛନ୍ତି, ଯୋଉ ଝିଅ ପାଇଁ ସେ ସବୁକିଛି ଭୁଲିଗଲା, ସେ ଝିଅ ସହିତ ସେ ଯୁଆଡ଼େ ଯାଉଛି ଯାଉ। ଆଜ୍ଞା ହଁ, ଜଗବନ୍ଧୁଙ୍କର ବାପା ମା ଆଉ ଜଗବନ୍ଧୁଙ୍କ ସେଇ ପୈତୃକ ଘରକୁ ଦେଖି ନିଅନ୍ତୁ। ତାଙ୍କ ବାପା ମା ଗଣମାଧ୍ୟମ ସମ୍ମୁଖରେ କିଛି ନ କହିଲେ ବି କହିଦେଇଛନ୍ତି ସଫା ସଫା କଥା। ଆଉ କହିଛନ୍ତି ଯେ ଜଗବନ୍ଧୁ ଥିଲେ କେତେ, ନଥିଲେ କେତେ। ଜଗବନ୍ଧୁଙ୍କ ପୈତୃକ ଗାଁ ବାଲେଶ୍ୱର ଜଳେଶ୍ୱରର ବାଉଁଶବଣି। ଆଉ ତାଙ୍କ ଗାଁରେ ତାଙ୍କର ଯେଉଁ ପୁରୁଖା ଲୋକ ଅଛନ୍ତି, ସେମାନେ କହିଲେ ଯେ ସେ କୌଣସି ବି ସମ୍ପର୍କ ରଖିନାହାନ୍ତି ତା ସହିତ। ଆଉ ସେ ନାଗୁଣୀ ଝିଅ ସହିତ ସବୁ ବାୟା ହେଇଯାଇଛି। ସେ ନିଜ ହିତାହିତ ଜ୍ଞାନ ହରାଇ ବସିଛି। ଗୋଟେ ବଡ଼ ଘର କରିଛି, ସେ ସେଇଠି ରହୁ। ବାପା ମାଙ୍କର କୌଣସି ଆବଶ୍ୟକତା ନାହିଁ ଏଭଳି କୁଳାଙ୍ଗାର ପୁଅ ପାଇଁ। ସତରେ ଏଭଳି କଳିଯୁଗରେ ବି ଏଭଳି ବାପା ମା ଥାନ୍ତି। ହେଲେ ଏଠାରେ ପୁଅ ନିଜ ବାପା ମାଙ୍କୁ ଛାଡ଼ି ଗୋଟିଏ ଝିଅର ସାନ୍ନିଧ୍ୟ ପାଇଁ ବଡ଼ ଲୋକ ହବାର ସ୍ୱପ୍ନରେ ତା ବାପା ମାଙ୍କୁ ଗୋଇଠା ମାରି ଚାଲିଯାଇଛି। କିନ୍ତୁ ଅନ୍ୟପଟେ ବାପା ମା ତାଙ୍କର ନା ସେ ଟଙ୍କା, ନା ସେ ପଇସା, ନା ହିଁ ସେ ଆଲିସାନ ବଙ୍ଗଳାର ଲୋଭ ଅଛି। ସେମାନେ ଏତିକି କହୁଛନ୍ତି, ତାଙ୍କ ପୁଅକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେ ଝିଅ ନିଜର ଭୁଲ ବୁଝୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।